ଯଦି ମଦ ବନ୍ଦ ନ ହେବ, ତାହେଲେ ନୂଆ ମୁଖ୍ୟମନ୍ତ୍ରୀ କି ଆମେ ଅନୁରୋଧ କରି କହୁଛୁ ଯେ ବରଂ ଆମ ବସ୍ତି ଅଞ୍ଚଳକୁ ଟିକେ ଟିକେ ବିଷ ଦେଇ ଦିଅନ୍ତୁ, ଫ୍ୟାମିଲି ଖାଇକି ଶୋଇପଡ଼ୁ।
ବିଷ ଦେଇଦିଅ।
ଆମେ ତ ଖାଇପାଇଲୁନୁ।
ଆଜ୍ଞା।
ଯୋଉଟା ଖଟିକିରି ଆଣିଲୁ ସେଇଟା ତ ଅଣ୍ଡା ନେଲା, ଖାଇଲା ମଦ ଖାଇବ ବୋଲି।
ହୁଁ।
ଆଇକିରି ତ ବାଡ଼େଇଲା। ଆଉ କଣ ବସ୍ତି ବାସି ଘର।
ବହୁତ କମେଣ୍ଟ ପାସ୍ କରୁଛନ୍ତି। ନିଜ ନିଜ ସ୍ତ୍ରୀ ମାନଙ୍କୁ ତ ଯାହା କରୁଛନ୍ତି କରୁଛନ୍ତି, ବାଟ ଘାଟ ଲୋକଙ୍କୁ ବି ଚଳେଇ ଦଉନାହାନ୍ତି।
କାହାର କେମିତି ପାଞ୍ଚ ପଇସା ଦେଇପାରୁନୁ କି ଖାଇପାରୁନୁ। ରାନ୍ଧିଲା ଭାତ ଫୋପଡ଼ା ହେଉଛି।
ଆଜ୍ଞା।
ସବୁ ଫୋପଡ଼ା ଫୋପଡ଼ି କରିଦେଉଛନ୍ତି, ବାଡ଼ିଆ ବାଡ଼ି ଫିଙ୍ଗା।
ଆଜ୍ଞା, ଓଡ଼ିଶାରେ ଯେବେଠୁ ମଦ ବ୍ୟାନ୍ ହେବା କଥା ଉଠିଛି, ସବୁଆଡ଼େ ଚହଳ ଖେଳି ଯାଇଛି। କ'ଣ ସତରେ ଓଡ଼ିଶା ଭଳି ରାଜ୍ୟରେ ମଦ ଗୋଟେ ଦିନ ବନ୍ଦ ହୋଇପାରିବ? ଆଉ ଯଦି ବନ୍ଦ ହୋଇଯାଏ, ସତରେ କ'ଣ ଗୋଟେ ସୁନ୍ଦର ସମାଜ ଗଠନ ହୋଇପାରିବ? ଏହା ଏବେର ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଆମ ସହିତ ରହିଛନ୍ତି ପୋଖରୀପୁଟ ବସ୍ତି ଅଞ୍ଚଳର ମା ମାନେ। ଚାଲନ୍ତୁ ତାଙ୍କ ସାଙ୍ଗେ କଥା ହେବା, ଜାଣିବା ଯଦି ମଦ ବନ୍ଦ ହେଉଛି ପ୍ରକୃତରେ ତାଙ୍କ ପାଇଁ କେତେ ସୁବିଧା ହେବ।
କହିଛନ୍ତି ତ ମଦ ବନ୍ଦ ହେବ।
ବନ୍ଦ କର।
ଯଦି ମଦ ବନ୍ଦ ନ ହେବ, ତାହେଲେ ନୂଆ ମୁଖ୍ୟମନ୍ତ୍ରୀ କି ଆମେ ଅନୁରୋଧ କରି କହୁଛୁ ଯେ ବରଂ ଆମ ବସ୍ତି ଅଞ୍ଚଳକୁ ଟିକେ ଟିକେ ବିଷ ଦେଇ ଦିଅନ୍ତୁ, ଫ୍ୟାମିଲି ଖାଇକି ଶୋଇପଡ଼ୁ।
ବିଷ ଦେଇଦିଅ।
ଆଜ୍ଞା, ମଦରେ କ'ଣ କ'ଣ ଅସୁବିଧା ହେଉଛି ଆଜ୍ଞା ବସ୍ତିରେ?
ମଦରେ କ'ଣ କ'ଣ ଅସୁବିଧା ହେଉଛି ମାନେ, ଆଉ ପିଲା ଛୁଆ ଇଆଡ଼େ ଉପାସ ରହିଥିବେ, ଆଉ ସ୍ୱାମୀମାନେ ମଦ ପିଇକି ରୋଡ଼ରେ ବୁଲୁଥିବେ, ହେଲେ ଖାଉଥିବୁ କ'ଣ?
ଘର ଭାଙ୍ଗି ବୁଲୁଥିବେ, ଘରେ ଭଙ୍ଗା ତୁଟା,
ଆଜ୍ଞା,
ଘର ଅଶାନ୍ତି।
ଘରେ ଭଙ୍ଗା ତୁଟା, ବାଡ଼ିଆ ବାଡ଼ି ଏଇସବୁ କରୁଛନ୍ତି।
କରୁଛନ୍ତି ମଦ ପିଇକି?
ହଁ,
ହୁଁ।
ଆଚ୍ଛା, ପିଲାମାନଙ୍କ ପାଠ ସାଠ ଛାଡ଼ି, ଖାଇବା ପିଇବା ଛାଡ଼ି ମଦରେ ପଇସା ଉଡ଼ଉଛନ୍ତି।
ହୁଁ।
ପଇସା ଉଠୁଛି।
ଆଜ୍ଞା, କ'ଣ ଚାହୁଁଛନ୍ତି ମାଉସୀ, ମଦ ବନ୍ଦ ହଉ?
ବନ୍ଦ ହଉ।
ଆଚ୍ଛା, କ'ଣ କହିବେ ସରକାରଙ୍କୁ, କ'ଣ କହିବାକୁ ଚାହିଁବେ?
କହିବେ କ'ଣ କହିଲା?
ମଦ ବନ୍ଦ କରିବା ପାଇଁ କହିବେ?
ହଁ, ବନ୍ଦ କର।
ହୁଁ।
ଯଦି ବନ୍ଦ ନ କରିବ ବିଷ ଦେଇ
ତୁରନ୍ତ ମଦ ବନ୍ଦ କରନ୍ତୁ।
ଆଜ୍ଞା,
ତୁରନ୍ତ ମଦ ବନ୍ଦ କରନ୍ତୁ।
ମଦ ବନ୍ଦ କର।
କ'ଣ କହୁଛନ୍ତି, ତୁରନ୍ତ ମଦ ବନ୍ଦ ହେବା ଦରକାର?
ତୁରନ୍ତ ମଦ ବନ୍ଦ ହେବା ଦରକାର। ନହେଲେ ନାହିଁ ନୂଆ ମୁଖ୍ୟମନ୍ତ୍ରୀ କି କହୁଛୁ, ଯଦି ବନ୍ଦ ନ କରିବେ, ପ୍ରତ୍ୟେକ ବସ୍ତି ଲୋକଙ୍କୁ ଯେଉଁମାନେ ମଦୁଆ, ମଦ ପିଇକିରି ଘର ଅଶାନ୍ତି କରୁଛନ୍ତି, ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି, ଏତେ ଜୋରେ ଅଶାନ୍ତି କରୁଛନ୍ତି, ଖାଇବାକୁ ବି ଘରକୁ ପଇସା ପତ୍ର ଦେଉନାହାନ୍ତି, ତାହେଲେ ସବୁ ମାଇକିନା କ'ଣ କରିବେ? ସବୁ ସ୍ତ୍ରୀ ଲୋକ କ'ଣ କରିବେ? ଲାଷ୍ଟକୁ ମୂଲ ଲାଗିବାକୁ ତ ଯାଇପାରିବେନି, କାହାର ବାସନ ମାଜିବାକୁ ଯିବେ ଆଉ।
ଆଜ୍ଞା।
ନା, ବାସନ ମାଜିକିରି ବି ଆଣିଲେ ଶାନ୍ତିରେ ଖାଇପାରୁନୁ ନା ରହିପାରୁନୁ
ଚାକିରି, ହଁ, ଶାନ୍ତିରେ ଖାଇପାରୁନାହାନ୍ତି।
ଆଜ୍ଞା।
ନା।
ମାଉସୀ, ମଦ ପିଇଲେ ଯୋଉମାନେ ସ୍ତ୍ରୀ ଲୋକମାନେ ବି ଯାହା କମେଇକି ଆଣୁଛନ୍ତି, ସେ ପଇସା ବି ନେଇଯାଉଛନ୍ତି ମଦ ପିଇବା ପାଇଁ।
ହଁ।
ନେଇଯାଉଛନ୍ତି, ନବା କଥା ଛାଡ଼, ଘରେ ଅଶାନ୍ତି ହେଉଛି।
ଆଜ୍ଞା।
ତମେ କହୁନ ନା।
ଘରେ ଅଶାନ୍ତି ହେଉଛି। କାହାର କେମିତି ପାଞ୍ଚ ପଇସା ଦେଇପାରୁନୁ କି ଖାଇପାରୁନୁ। ରାନ୍ଧିଲା ଭାତ ଫୋପଡ଼ା ହେଉଛି।
ଆଜ୍ଞା।
ସବୁ ଫୋପଡ଼ା ଫୋପଡ଼ି କରିଦେଉଛନ୍ତି, ବାଡ଼ିଆ ବାଡ଼ି ଫିଙ୍ଗା।
ତାହେଲେ ସେ ଶାନ୍ତି ଚାହୁଁଛନ୍ତି ଆଜ୍ଞା, ମଦ ବନ୍ଦ ହେଲେ ଶାନ୍ତି ଆସିବ।
ଯୋଉଠୁ ମଦ ଘାଟି ଆଦ୍ୟ ହଉଛି ସେଇଠୁ ପୁରା ବନ୍ଦ କରିବ। ଯେଦିନ କରିବ ସେତେବେଳେ ଜାଣିବ ତମେ ଟିକେ ଆମେ ଠିଆ କଲୁ କ'ଣ ପାଇଁ।
ଯୋଉ ନିଷ୍ପତ୍ତିଟି ଗଭର୍ଣ୍ଣମେଣ୍ଟ ନବ ବୋଲି କହୁଛି ମଦ ବନ୍ଦ ହବ, ତାକୁ ଆପଣମାନେ ନିହାତି ଭାବେ ସ୍ୱାଗତ କରିବେ?
ହଁ, କରିବୁ ଆମେ।
ଆଜ୍ଞା, ବସ୍ତି ବାସିନ୍ଦାଙ୍କର କ'ଣ ଦାବି ରହିବ ମଦକୁ ନେଇକି?
ଆମେ ତ ଖାଇପାଇଲୁନୁ।
ଆଜ୍ଞା।
ଯୋଉଟା ଖଟିକିରି ଆଣିଲୁ ସେଇଟା ତ ଅଣ୍ଡା ନେଲା, ଖାଇଲା ମଦ ଖାଇବ ବୋଲି।
ହୁଁ।
ଆଇକିରି ତ ବାଡ଼େଇଲା। ଆଉ କଣ ବସ୍ତି ବାସି ଘର।
ଆଜ୍ଞା। ତାମାନେ ଘରେ ଅଶାନ୍ତି ହେଉଛି ମଦକୁ ନେଇକି, ଯୋଉଟା ଆମେ କହୁଛୁ ସବୁବେଳେ।
ସବୁ ହଉଛି ମେନ୍ ମଦୁଟା, ଗଞ୍ଜେଇଟା, ଏତିକି ଆମର ବନ୍ଦ କରିବ ଯଦି ଆମେ ଜାଣିଲୁ ଯେ ମୁଖ୍ୟମନ୍ତ୍ରୀ ଭଲରେ ଚଳେଇଲା ବୋଲି, ନହେଲେ ଆମେ ଜାଣିଲୁନୁ।
ଆଚ୍ଛା। ଆଜ୍ଞା, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବି ଏଇଟା ଅନୁରୋଧ ରହିବ ଯେ ସେ ବନ୍ଦ କରନ୍ତୁ। ଧନ୍ୟବାଦ। ବସ୍ତିରେ ନର୍ମାଲି ଆପଣ ତ ରହୁଛନ୍ତି, ଦେଖୁଛନ୍ତି ପ୍ରତିଦିନ, କେତେ ଆଜ୍ଞା ମଦ, କେତେ ଲୋକ ମଦ ଖାଉଛନ୍ତି ତଥାପି?
ଓ ବସ୍ତିଟାରୁ ଟଙ୍କାଟାରୁ ବାରେଣା ଖାଉଛନ୍ତି।
ଟଙ୍କା ରୋଜଗାର ହେଲେ ବାରଣା ମଦରେ ସାରି ଦେଉଛନ୍ତି।
ଆଜ୍ଞା।
ପିଲାମାନେ କେମିତି ପାଠ ପଢୁଛନ୍ତି କି ଖିଆ ପିଆ କ'ଣ କରୁଛନ୍ତି?
ଆଉ ପଢ଼ିବେ କେମିତି? ଆଉ ପଢ଼ିବେ କେମିତି? ବୁଲିଲେ ତ ଦାଣ୍ଡ ଦୁଆରରେ ବୁଲିଲେ, ଆଉ ପଢ଼ିବେ କେମିତି? ବୋପାମାନେ ତ ନେଲେ, ମା ମାନେ କମେଇକିରି ଆଣିଲେ, ବାଡ଼େଇକିରି ତ ନେଲେ, ଆଉ ବଞ୍ଚେଇ କେମିତି? ଆଉ କେଉଁ ହିସାବରେ ପଢ଼ିବେ?
ଆଚ୍ଛା, ମୂର୍ଖ ହଉଛନ୍ତି ପିଲାମାନେ ଆଜ୍ଞା ଏଇ ମଦ ଯୋଗୁଁ।
ହଁ।
ଆଚ୍ଛା, ଆମେ ଦେଖୁଛୁ ଭୁବନେଶ୍ୱର ଏରିଆରେ ଆମେ କହିବା ଛୋଟ ଛୋଟ ପିଲାମାନେ ବି ମଦ ଗଞ୍ଜେଇ ଧରିକି ବସୁଛନ୍ତି।
ହେଲା ସେ ଆଉ ଏଇ କାରଣରୁ ତ ଆଉ ବୋପା ଶିଖେଇଲା ଆଉ।
ଆଚ୍ଛା, ମାନେ ବାପାଙ୍କୁ ଦେଖିକି ପିଲାମାନେ ବି ବିଗିଡୁଛନ୍ତି। ଆଜ୍ଞା।
ସେଇଟା ଯଦି ଆଗ ବନ୍ଦ କରିବ, ଆମେ ଜାଣିଲୁ ଯେ ସେ ଆଇଲା ଓଡ଼ିଶାକୁ, ଆମର ଭଲ କାର୍ଯ୍ୟ କଲା ବୋଲି, ନହେଲେ ଆମେ ଜାଣିଲୁନି।
ଆଜ୍ଞା, ଆମେ ଦେଖୁଛେ ଯେ ସରକାର ବର୍ତ୍ତମାନ କହିଛନ୍ତି, ନୂଆ ସରକାର, ଯେ ମଦ ବନ୍ଦ କରିବେ।
ଆଜ୍ଞା।
କେତେ ସ୍ୱାଗତ କରିବେ?
ବନ୍ଦ କରିଦେଲେ ତ ଆମେ ସମସ୍ତେ ଖୁସି ହେବୁ। ସେତେ ଗଞ୍ଜେଇ ମଦ ସବୁ ବନ୍ଦ କରିବାର ଅଛି। ଆମ ପିଲା ଛୁଆ ନଷ୍ଟ ହେଇଯାଉଛନ୍ତି।
ପାଠ ସାଠ ପଢ଼ି ପାରୁନାହାନ୍ତି, ବାପା ମାଆଙ୍କର ଦେଖିକି ଅଶାନ୍ତି, ପିଲାମାନେ ଅଶାନ୍ତି ହେଉଛନ୍ତି। ସେତିକି ଅନୁରୋଧ ଆମକୁ, ଏ ମଦ ହିଁ ପୁରା ବନ୍ଦ କରିବାର ଅଛି।
ଆଜ୍ଞା, ଯେଉଁଭଳି ଭାବରେ କୁହାଯାଉଛି, ଅନେକ ଲୋକ କହୁଛନ୍ତି ଯେ ନାଇଁ, ମଦ ବନ୍ଦ ହେବା କଥା ନୁହେଁ, ଯଦି ମଦ ବନ୍ଦ ହେବ ଲୋକମାନେ ବିଷାକ୍ତ ମଦ ପିଇବେ, ଏ ଜିନିଷ
ପୁରା ବନ୍ଦ କରିବା କଥା, ସବୁ ବନ୍ଦ, ସବୁ ମଦ ପୁରା ବନ୍ଦ କରିବା କଥା। ମଦ ସବୁ ପୁରା ମଦ ବନ୍ଦ କଲେ ଯାଇ ଲୋକ ଯାଇ ସମସ୍ତେ ଖୁସିରେ ରହିବେ, ସମସ୍ତେ ଭଲରେ ରହିବେ।
ଆଜ୍ଞା, ଏଇ ବସ୍ତିଟିରେ ଆଜ୍ଞା କେତେ ଲୋକ ତଥାପି ମଦ ପିଉଥିବେ ପ୍ରତିଦିନ?
ପ୍ରାୟ ଲୋକ ପିଅନ୍ତି।
ପ୍ରାୟ ଲୋକ ପିଅନ୍ତି।
ପୁରା ପ୍ରାୟ ଲୋକ ପିଅନ୍ତି, ଆଉ ଘରେ ବି ଅଶାନ୍ତି ହେଉଛନ୍ତି।
ଆଜ୍ଞା।
ସେ ମଦ ହିଁ ସରକାରକୁ ଅନୁରୋଧ ପୁରା ବନ୍ଦ।
ସ୍ତ୍ରୀ ମାନଙ୍କ ଉପରେ ଅତ୍ୟାଚାର ହଉଛି?
ଆଜ୍ଞା, ସ୍ତ୍ରୀ ଲୋକ ଆଜ୍ଞା, ଘରେ ଅଶାନ୍ତି ହେଉଛି, ପିଲା ଛୁଆକୁ ବି ଅଶାନ୍ତି, ପିଲା ଛୁଆ ବି ବାହାରିକି ବାପା ମା ସକାଶେ ସ୍କୁଲ ଯାଇ ଖରାପ ବି ଶୁଣୁଛନ୍ତି।
ମଦ ପିଇକି ବାଡ଼ାବାଡ଼ି କରୁଛନ୍ତି?
ପୁଡ଼ିଆ ପାଣି ସବୁ ଖାଇବାକୁ ପିଲାମାନଙ୍କର ସେତିକି କଷ୍ଟ ହେଉଛି ବୋଲି ପିଲାମାନେ ବି ବାଧ୍ୟ ହେଉଛନ୍ତି ସେଇଟା କରିବା ପାଇଁ।
ଆଜ୍ଞା, ଭାବୁଛନ୍ତି ଯଦି ମଦ ଗଞ୍ଜେଇ ବନ୍ଦ ହେଇଯାଏ ତାହେଲେ ନିହାତି ଭାବେ ସମାଜ ସୁଧୁରିଯିବ?
ଏଇଟା ପୁରା ଖୁସିର କଥା ସମସ୍ତଙ୍କ ପାଇଁ। ଏଇଟା ମଦ ପୁଡ଼ିଆ ସବୁ ବନ୍ଦ ହେଇଗଲେ ବି ଭଲ।
ଆଜ୍ଞା, ତ କ'ଣ କହିବାକୁ ଚାହିଁବେ ସରକାରଙ୍କୁ?
ଏତିକି ଅନୁରୋଧ, ମଦ ଗଞ୍ଜେଇ ପୁରା ବନ୍ଦ କରିବାକୁ ଏତିକି ଅନୁରୋଧ। ଆମର ଆଉ କିଛି କହିବାର ନାହିଁ। ଆମ ପିଲାମାନେ ଭଲରେ ରହିବେ, ଆମ ସ୍ୱାମୀ ବି ଭଲରେ ରହିବେ, ଆମେ ବି ଭଲରେ ରହିବୁ।
ଆଜ୍ଞା,
ସରକାର ପାଇଁ ବି ଏତିକି ଧନ୍ୟବାଦ।
ମଦ ବନ୍ଦ ହେବା ଦରକାର?
ହଁ, ଆମେ ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ ଯେ ମଦ ନିହାତି ଭାବରେ ବନ୍ଦ କରିବା ନିହାତି ଦରକାର। ନହେଲେ ପ୍ରାୟ ମାନେ ସବୁ ପରିବାରଟି ଯାକ ଭୋକ ଉପାସ ମରିଯାଉଛନ୍ତି।
ଆଜ୍ଞା,
ପୁରା ଦୋକାନ ବନ୍ଦ କର, ପୁରା ଦୋକାନ ବନ୍ଦ କର, ବନ୍ଦ କର।
ଆଜ୍ଞା, ମଦ ଦୋକାନ ପୁରା ବନ୍ଦ ହଉ। ଆଜ୍ଞା, ନୂଆ ସରକାର କହିଛନ୍ତି ମଦ ବନ୍ଦ ହବ, କେତେ ଖୁସି ହେବେ ମା ମାନେ?
ହଁ, ମଦ ବନ୍ଦ ହେଇଗଲେ ଆମେ ଖୁସି ହେବୁ। ସବୁ ଚାହୁଁଛୁ ଆମେ ମଦ ବନ୍ଦ ହେବା ପାଇଁ। ତ ସବୁ
ଆଜ୍ଞା, ମଦ ପିଇକି ଲୋକ କ'ଣ ଅସୁବିଧା ସବୁ ହଉଛି ମଦ ପିଇବା ଦ୍ୱାରା?
ହଁ, ଘରେ ମାରପିଟ, ହଣାକଟା, ସବୁ ମର୍ଡ଼ର ହେଉଛି, ମଣିଷ ମର୍ଡ଼ର କରୁଛନ୍ତି, ଆଉ ସବୁ ଅନ୍ୟାୟ ଅତ୍ୟାଚାର ହେଉଛି। ତ ସମସ୍ତେ ଚାହୁଁଛନ୍ତି ମଦଟା ଭଲ କମିଗଲେ ଭଲ ହେବ।
ଆଜ୍ଞା, ସରକାରଙ୍କ ପାଖରେ କ'ଣ ଦାବି ରହିବ, ମଦ କମାଯାଉ ବୋଲି?
ହଁ, ମଦ କମାଯାଉ ବୋଲି ଆମେ ଦାବି କରୁଛୁ ସମସ୍ତେ।
ଆଜ୍ଞା, ପିଲାମାନେ ବି ଏଥିରେ ମାନେ ଡିଷ୍ଟର୍ବ ହଉଛନ୍ତି କୋଉଠି ନା କୋଉଠି?
ହଁ, ପାଠ ପଢ଼ା ତାଙ୍କର ମର୍ଡ଼ର ହେଉଛି, ତାଙ୍କେ ଠିକ୍ସେ ପଢ଼ି ପାରୁନାହାନ୍ତି, ସବୁ ଭୁଲ ଭାଲ ହେଉଛି।
ଆଜ୍ଞା, ଆପଣଙ୍କ ବସ୍ତିରେ ବି ହଇରାଣ ହଉଥିବେ ନିହାତି ଭାବେ ମଦ ପିଲା।
ହଁ। ହଁ, ବସ୍ତି କଲୋନୀ ସବୁଠି ଭଲ ଖରାପ ହେଉଛି ନା ମଦଟା। ତ ସେଇଥିପାଇଁ ସମସ୍ତେ ଚାହୁଁଛନ୍ତି ମଦଟା ବନ୍ଦ ହେବା ଦରକାର।
ମଦ ବନ୍ଦ ହବ ବୋଲି ସରକାର କହୁଛନ୍ତି, କ'ଣ କହିବାକୁ ଚାହିଁବେ?
ମଦ ବନ୍ଦ ହେବା ନିହାତି ଦରକାର। ଘର ନଷ୍ଟ ହେଇଯାଉଛି, ପିଲା ଛୁଆ ସମସ୍ତଙ୍କର ନଷ୍ଟ ହେଇଯାଉଛନ୍ତି। ତାପରେ ନବୀନ ପଟ୍ଟନାୟକ 25 ବର୍ଷ କାଳ ମଦ ବନ୍ଦ କରିପାରିଲେନି। ଏବେ ନୂଆ ସରକାର ଆସିଛି ମୋହନ ମାଝୀ, ସିଏ ଆମ ପାଇଁ କିଛି କରିବା ପାଇଁ ଆମେ ଚାହୁଁଛୁ।
ଆଜ୍ଞା, କ'ଣ କହିବାକୁ ଚାହୁଁଛନ୍ତି, ମଦ ବନ୍ଦ ହେବାକୁ ଯାଉଛି?
ମଦ ନୂଆ ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ, ଏଇଟା ଗୋଟେ ବହୁତ ବଡ଼ ଉପକାର ମଣିଷ ପାଇଁ। ପିଲା ଆମ ଭବିଷ୍ୟତ ନଷ୍ଟ ହେଲା, ପିଲାଙ୍କ ଭବିଷ୍ୟତ ପାଇଁ ସେ ବାପା ମା ଶିଖଉଛନ୍ତି। ବାପା ଯାହା ବାପା ମା ରୋଜଗାର କରିକି ଆଣିଥିବେ, ବାପା ତ କରିବେନି, ମଦ ଖାଇକିରି ଉଡ଼ଉଛନ୍ତି। ପିଲାମାନଙ୍କ ପାଇଁ ସେଟା ଭବିଷ୍ୟତ ଅନ୍ଧାର କରିଦେଉଛନ୍ତି। ସେଇ ଶିକ୍ଷା ଯାକ ପିଲାମାନେ, ବାପା ମା ଯାହା ଶିକ୍ଷା କରିଛନ୍ତି ପିଲାମାନେ ସେଟା ଶିଖୁଛନ୍ତି। ମଦଟା ନିହାତି ବନ୍ଦ କରିବା ଦରକାର।
ଆଜ୍ଞା, ମଦ ବନ୍ଦ ହେଲେ ଭାବୁଛନ୍ତି କି ସମାଜରେ ସୁଧାର ଆସିବ?
ହଁ, ବହୁତ ସୁଧାର ଆସିବ।
ଆଜ୍ଞା,
ବାପାଙ୍କ ପାଇଁ ପିଲା ଶିଖୁଛି, ସେ ମଦଟା ବନ୍ଦ କଲେ ପିଲା ସେଇଟା ତ ଶିଖିପାରିବେନି ନା। ଛୋଟ ଛୋଟ ପିଲାରୁ ମଦ ଗଞ୍ଜେଇ ସବୁ କିଛି ଖାଇଲେ, ସେଇଟା ନିହାତି ବନ୍ଦ କରିବା ଦରକାର।
ହୁଁ ହୁଁ ଆଜ୍ଞା, ଆମ ବସ୍ତି ତରଫରୁ ଆଜ୍ଞା କ'ଣ ଦାବି ରହିବ ସରକାରଙ୍କ ପାଖରେ, ଜଲ୍ଦି ମଦ ବନ୍ଦ ହେବା ଦରକାର ବୋଲି?
ହଁ, ମଦ ନିହାତି ଜଲ୍ଦି ବନ୍ଦ କରିବା ଦରକାର। ମଦ ଖାଇକିରି ବହୁତ ଦୁର୍ନୟ କରୁଛନ୍ତି। ଘରେ ତ ଯାହା କରୁଛନ୍ତି, ରାସ୍ତାଘାଟ ଗଡ଼ିକିରି ଯେଉଁ ଭାଷା ଅଭାଷାରେ ଗାଳିମନ୍ଦ କରିକିରି କହୁଛନ୍ତି, କାହାକୁ ବାଟରେ ଚଲେଇ ଦେଉନାହାନ୍ତି, ଦେଖା ଦୁର୍ବ୍ୟବହାର କରୁଛନ୍ତି।
ଆଜ୍ଞା, ସେ ଯେଉଁମାନେ ମଦ ପିଉଛନ୍ତି କମେଣ୍ଟ ମାରିବା ଝିଅମାନଙ୍କ ଉପରେ ଲେଖା ହଉଛି କି?
ବହୁତ, ହଁ, ଦେଖାଉଛନ୍ତି, ବହୁତ କମେଣ୍ଟ ପାସ୍ କରୁଛନ୍ତି। ନିଜ ନିଜ ସ୍ତ୍ରୀ ମାନଙ୍କୁ ତ ଯାହା କରୁଛନ୍ତି କରୁଛନ୍ତି, ବାଟଘାଟ ଲୋକଙ୍କୁ ବି ଚଳେଇ ଦେଉନାହାନ୍ତି।
ଆଜ୍ଞା, ତ ଚାହିଁବେ ନିହାତି ଭାବେ ମଦ ବନ୍ଦ ହଉ ବୋଲି ଆମ ମା ମାନେ ବସ୍ତିର?
ହଁ, ନିହାତି, ସବୁ ତ ବହୁତ ଖୁସି ହବୁ ମଦଟା ଗଞ୍ଜେଇଟା ବନ୍ଦ କରିଦେଲେ। ଆଉ
ଆଜ୍ଞା, ଦେଖୁଥିଲେ ଆମେ ପୋଖରୀପୁଟର ଏକ ବସ୍ତି ଅଞ୍ଚଳରେ ରହିଥିଲେ, ମା ମାନଙ୍କ ସାଙ୍ଗେ କଥା ଉଠିଲେ, ମା ମାନଙ୍କର କେତେ ଅଭିଯୋଗ ରହିଛି ଯେ ମଦ ପିଇବା ଦ୍ୱାରା ସମାଜ କେଉଁଭଳି ଭାବରେ କଳୁଷିତ ହେଉଛି, ପିଲାମାନେ ଡିଷ୍ଟର୍ବ ହେଉଛନ୍ତି, ଇଭିନ୍ if ୟଙ୍ଗଷ୍ଟର୍ସ ମାନେ ନିଜର ବାପା ମାଆଙ୍କୁ ଦେଖି ଏସବୁ ଶିଖୁଛନ୍ତି ଆଉ କୋଉଠି ନା କୋଉଠି ତାଙ୍କ ଭବିଷ୍ୟତ ଅନ୍ଧାର ହେଇଯାଉଛି। ତେବେ ସତରେ କ'ଣ ଆଗକୁ ମଦ ବ୍ୟାନ୍ ହେବାକୁ ଯାଉଛି? କ'ଣ ସତରେ ନୂଆ ସରକାର ଏକ ନୂଆ ପଦକ୍ଷେପ ନେବେ ଆଉ ଓଡ଼ିଶାକୁ ଏକ ସୁନାର ଓଡ଼ିଶା କରିବେ? ତାହା ଆଗକୁ ଦେଖିବା ବାକି ରହିଛି। ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।